କୋରେଇ ବ୍ଲକର 28 ଗୋଟି ପଞ୍ଚାୟତରେ ଗଠିତ ହୋଇଥିବା ବସୁଧା ଯୋଜନାରେ ପ୍ରତି ଗ୍ରାମମାନଙ୍କୁ ଜଳ ଯୋଗାଣ ଆଜି ଅନେକ ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପେ ଅକାମୀ ହୋଇପଡ଼ିଛି। କେଉଁଠି ଟ୍ୟାପ୍ ଅଛି ତ ଆଉ କେଉଁଠି ନାହିଁ। କାଁ ଭାଁ ପଞ୍ଚାୟତରେ ନାମକୁ ମାତ୍ର ଜଳ ଯୋଗାଣ ହେଉଥିବା ବେଳେ ଅନେକ ପଞ୍ଚାୟତର ବସୁଧା ପମ୍ପ ଘର ଦୁଆର ମୁହଁରେ ଘାସ ଗଛ ମାଡ଼ିଗଲାଣି। ବର୍ତ୍ତମାନ ଶ୍ରାବଣ ମାସରେ ବର୍ଷା ନ ହୋଇ ପ୍ରବଳ ଖରା ହେଉଥିବାରୁ ଅଧିକାଂଶ ଗ୍ରାମର ନଳକୂପରୁ ପାଣି ବାହାରୁ ନଥିବାର ଦେଖିବାକୁ ମିଳୁଛି। ହେଲେ ପଞ୍ଚାୟତମାନଙ୍କରେ ଗଠିତ ବସୁଧା ଯୋଜନା ପମ୍ପ ଘରେ ତାଲା ଝୁଲୁଥିବାର ଦେଖିବାକୁ ମିଳିବାରୁ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି ଆଗକୁ ଏହା କାର୍ଯ୍ୟକାରୀ ନ ହୁଏ, ତେବେ କୋରେଇ ବ୍ଲକ ଅଞ୍ଚଳରେ ଜଳ ସମସ୍ୟା ଭୟଙ୍କର ରୂପ ଧାରଣ କରିବ ଆଉ ପ୍ରତି ପଞ୍ଚାୟତ ଅଧିବାସୀ ଜଳ ଓ ଜୀବନକୁ ନେଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜଣାପଡ଼ିଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।